ଦର୍ଶକ ବନ୍ଧୁ, ନୂତନ ବର୍ଷ 2021ର ଅଭିନନ୍ଦନ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛି। ହାପି ନ୍ୟୁ ଇୟର। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମମାନଙ୍କର ପ୍ରତ୍ୟେକଙ୍କ ଅନ୍ତର ମଧ୍ୟରେ ନୂତନ ସ୍ୱପ୍ନ, ନୂତନ ଦର୍ଶନ, ନୂତନ ଆଶା ରହିଛି ଯେ ନୂତନ ବର୍ଷରେ ମୁଁ ନିଶ୍ଚିତ ରୂପେ ଆଶୀର୍ବାଦ ପାଇବି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, କିନ୍ତୁ ଅନେକ ସମୟ ଆମମାନଙ୍କର ମନରେ ଆସେ ଯେ ନୂତନ ବର୍ଷର ଆଶୀର୍ବାଦ ସାଧାରଣତଃ ବର୍ଷ ମଝିରେ କିମ୍ବା ବର୍ଷ ଶେଷରେ ଆସିଥାଏ। କିନ୍ତୁ ବାଇବେଲ ଆମମାନଙ୍କୁ ପ୍ରମାଣିତ କରେ ଯେ ନୂତନ ବର୍ଷର ଆରମ୍ଭ ସମୟରେ ହିଁ ପରମେଶ୍ୱର ଆମମାନଙ୍କୁ ଅନେକ କ୍ଷେତ୍ରରେ ସାମର୍ଥ୍ୟ ଯୋଗାନ୍ତି ଆଉ ପରମେଶ୍ୱର ନିଜେ ଆମମାନଙ୍କୁ ଅନେକ ଆଶ୍ଚର୍ଯ୍ୟକର୍ମ ଏବଂ ଲକ୍ଷଣ ଗୁଡ଼ିକୁ ଦେଖାନ୍ତି। ଆଉ ତାହା ଆମେ ବର୍ଷର ପ୍ରଥମ ମାସରୁ ହିଁ ଆଶା କରିବା ଦରକାର ଅଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଯେଉଁ ବିଷୟ ଆମେ ଆଲୋଚନା କରିବା ପାଇଁ ଯାଉଛୁ, ତାହା ହେଉଛି ପରମେଶ୍ୱର ପ୍ରଥମ ମାସରେ ଏବଂ ଦ୍ୱିତୀୟ ମାସରେ କି ପ୍ରକାର ଭାବରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଦେଖାଇ ଅଛନ୍ତି। ଯଦି ଆପଣ ପ୍ରଥମ ମାସରେ ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ ଇଚ୍ଛା କରୁନାହାନ୍ତି, ପ୍ରଥମ ମାସରେ ଆପଣଙ୍କ ମନ ଭିତରେ ଯଦି ବାସ୍ତବରେ ଆଶୀର୍ବାଦ ପାଇବାର ଆଶା ଓ ବିଶ୍ୱାସ ନାହିଁ, ତାହେଲେ ବର୍ଷ ସାରା ଆପଣ ଆଶୀର୍ବାଦ ପାଇବେ ବୋଲି କି ପ୍ରକାର ଭାବରେ ସୁନିଶ୍ଚିତ ହେବେ? ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଆସନ୍ତୁ ଦେଖିବା ପ୍ରଥମ ଏବଂ ଦ୍ୱିତୀୟ ମାସରେ ପରମେଶ୍ୱର କୋଉ କୋଉ କ୍ଷେତ୍ରରେ ଇସ୍ରାଏଲ ଲୋକମାନଙ୍କୁ ସାହାଯ୍ୟ କରିଥିଲେ। ଆଜି ଆମମାନଙ୍କୁ ମଧ୍ୟ ବର୍ଷ ଆରମ୍ଭରୁ, ଏପରିକି ପ୍ରଥମ ଦିନରୁ ହିଁ ପରମେଶ୍ୱର କି ପ୍ରକାର ଭାବରେ ସାହାଯ୍ୟ କରୁଅଛନ୍ତି, ତାହା ଆମେ ଅନୁଭବ କରିବା ପାଇଁ ଯିବା। ଆମେ ଦେଖିବା, ଆମମାନଙ୍କର ପରମେଶ୍ୱର ସବୁଠାରୁ ପ୍ରାଚୀନ ଅଟନ୍ତି। ସେ ଏତେ ପ୍ରାଚୀନ ଯେ ତାହାଙ୍କ ପୂର୍ବେ କେହି ନଥିଲେ କିମ୍ବା ତାହାଙ୍କ ପରେ ମଧ୍ୟ କେହି ରହିବେ ନାହିଁ। ତଥାପି ସେ ପ୍ରତ୍ୟେକ ବର୍ଷ ନୂତନ ନୂତନ କାର୍ଯ୍ୟ କରିଥାନ୍ତି। ତ ତାଙ୍କଠାରୁ ନୂତନ ବିଷୟ ଗୁଡ଼ିକୁ ଆମେ ଆଶା କରିବା ନିତାନ୍ତ ଆବଶ୍ୟକତା ରହିଛି। 2021 ମସିହା ସାଧାରଣତଃ ଗୋଟିଏ ଆଶୀର୍ବାଦର ମସିହା ବୋଲି ଅନେକ ବିଶ୍ୱାସ କରିପାରନ୍ତି ନାହିଁ। ଅନେକଙ୍କ ମନରେ କେବଳ 2021 ମସିହା ଗୋଟେ ଦୁର୍ଭିକ୍ଷର ବର୍ଷ, 2021 ମସିହାରେ ଯୁଦ୍ଧ ହବ, 2021 ମସିହାରେ ବିପଦ ଗୁଡ଼ିକ ଘନେଇ ଆସିବ, ଏଇ ସମ୍ବାଦ ଗୁଡ଼ିକ ଆମେ ଶୁଣୁଛୁ। ଯଦି ସେଇ ପ୍ରକାର ଏକ ବିପଦ ଆସିବାର ଅଛି, ତାହେଲେ ଆମେ କାହିଁକି ହାପି ନ୍ୟୁ ଇୟର କହୁଛୁ? ଆମେ ଯେତେବେଳେ ହାପି ନ୍ୟୁ ଇୟର କହୁଛୁ, ସେତେବେଳେ ଆମେ ବିଶ୍ୱାସ କରିବା ଦରକାର ଯେ 2021 ମସିହା ନୂତନ ବର୍ଷଟା ମୋ ପାଇଁ ବାସ୍ତବରେ ଖୁସିର ବର୍ଷ ହବ, ଆନନ୍ଦର ବର୍ଷ ହବ। ଏଇଟା ପ୍ରଥମେ ଆମେ ବିଶ୍ୱାସ କରିବା ଦରକାର ଅଛି, ମୋ ପ୍ରିୟ ଭାଇ ଓ ଭଉଣୀମାନେ। ତେଣୁ ଆସନ୍ତୁ, ଏଇ 2021 ମସିହାରେ ପରମେଶ୍ୱର କି ପ୍ରକାର ଭାବରେ ଆମମାନଙ୍କ ସହିତ ମିଶିକି କାର୍ଯ୍ୟ କରିବା ପାଇଁ ଇଚ୍ଛୁକ ଅଟନ୍ତି, ସେ ସମସ୍ତ ବିଷୟ ନେଇ ଆମେ ଆଜି ଆଲୋଚନା କରିବା। ବିଶେଷତଃ ଭାବରେ ପ୍ରଥମ ଏବଂ ଦ୍ୱିତୀୟ ମାସରେ ପରମେଶ୍ୱର କି ପ୍ରକାର ଭାବରେ ଇସ୍ରାଏଲ ଲୋକମାନଙ୍କୁ ସାହାଯ୍ୟ କରିଥିଲେ, ସେ ସମସ୍ତ ବିଷୟ ଆମେ ଦେଖିବା। ପ୍ରଥମ ବାକ୍ୟ ଆମେ ଦେଖିବା ଆଦି ପୁସ୍ତକ 8 ଅଧ୍ୟାୟ 13 ପଦ।
ନୋହଙ୍କ ବୟସର 601 ବର୍ଷ ପ୍ରଥମ ମାସର ପ୍ରଥମ ଦିନରେ ପୃଥିବୀ ଉପରୁ ଜଳ ଶୁଷ୍କ ହେଲା। ସେତେବେଳେ ନୋହ ଜାହାଜର ଛାତ ଉଠାଇ ଅନାନ୍ତେ ଭୂମିକି ଶୁଷ୍କ ଦେଖିଲେ।
ଦେଖନ୍ତୁ, ଏଇ ଜାଗାରେ ଆମେ ଦେଖୁଛୁ ଯେ ନୋହଙ୍କର ବୟସର 601 ବର୍ଷ ପ୍ରଥମ ମାସର ପ୍ରଥମ ଦିନ। ତାର ଅର୍ଥ ନୋହଙ୍କର ଜନ୍ମଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ପୃଥିବୀରେ ପାପ ବଢିବାକୁ ଲାଗିଲା, ସେତେବେଳେ ପରମେଶ୍ୱର ଏ ପୃଥିବୀକୁ ଧ୍ୱଂସ କରିବା ପାଇଁ ଇଚ୍ଛା କଲେ। ତେଣୁ ସେ କଣ କଲେ? ସେ ଜଳପ୍ଲାବନ କରାଇଲେ। ତ ଜଳପ୍ଲାବନ ଯେତେବେଳେ ହେଲା, ପ୍ରାୟ 150 ଦିନ ପର୍ଯ୍ୟନ୍ତ ଏ ପୃଥିବୀ ଜଳ ମଧ୍ୟରେ ମଗ୍ନ ହୋଇ ରହିଲା। କିନ୍ତୁ ନୋହଙ୍କର 601 ବର୍ଷ ବୟସରେ ପ୍ରଥମ ମାସର ପ୍ରଥମ ଦିନରେ ଜଳ ଥମିଲା ବୋଲି ବାଇବେଲ ପ୍ରକାଶ କରେ। ଏହାର ଅର୍ଥ ହେଉଛି, ସେଇଦିନ ଠାରୁ ନୋହ ଏବଂ ତାଙ୍କ ପରିବାର ପାଇଁ ଏକ ଆଶା ସଞ୍ଚାର ହେଲା। ସେମାନଙ୍କର ଭବିଷ୍ୟ ଉଜ୍ଜଳମୟ ଦେଖାଦେଲା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, କେତେବେଳେ? ଯେତେବେଳେ ନୂତନ ବର୍ଷରେ ସେମାନେ ପଦାର୍ପଣ କଲେ। ଆମେ ଯେତେବେଳେ ନୂତନ ବର୍ଷରେ ପଦାର୍ପଣ କରୁଛୁ, ଆମେ କେବେ ହତାଶ ହେବା ଉଚିତ ନୁହଁ, ଆମେ ନିରାଶ ହେବା ଉଚିତ ନୁହଁ। କାରଣ ପରମେଶ୍ୱର ନୂତନ ବର୍ଷରେ ଆମମାନଙ୍କ ପାଇଁ ନୂତନ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ଗତ ବର୍ଷ କଣ ହେଇଥିଲା, ତାକୁ ଧରି ଆମମାନେ 2021ରେ ଜୀବନଯାପନ କରିବା ଉଚିତ ନୁହଁ। କାରଣ 2020 ମସିହା ନିଶ୍ଚିତ ରୂପେ ଅନେକଙ୍କ ପାଇଁ କଷ୍ଟର ମସିହା ଥିଲା। କିନ୍ତୁ କଷ୍ଟ ମଧ୍ୟରେ ମଧ୍ୟ ଆମମାନଙ୍କ ପାଇଁ ଅନେକ ଆଶୀର୍ବାଦ ଆସିଛି, ତାହା ଆମେ ବୁଝିପାରୁଛୁ।
ବିଶେଷ କରି ମୁଁ ମୋ କଥା ଯଦି ଦେଖିବି, 2020 ମସିହା ମୋ ପାଇଁ ଗୋଟେ ଆଶୀର୍ବାଦର ମସିହା ଥିଲା। ଅଧିକ ପ୍ରାର୍ଥନା କରିବା ପାଇଁ ସୁଯୋଗ ପାଇଲି, ଅଧିକ ପ୍ରଚାର କରିବା ପାଇଁ ସୁଯୋଗ ପାଇଲି, ଅଧିକ ଲୋକମାନଙ୍କ ମଧ୍ୟରେ ସମ୍ପର୍କ ବଢ଼ିଲା। ଅନେକ କ୍ଷେତ୍ରରେ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରିଅଛନ୍ତି। କିନ୍ତୁ 2021 ମସିହା ଗୋଟେ ଆହୁରି ସ୍ୱତନ୍ତ୍ର ମସିହା ହେବାକୁ ଯାଉଛି। କାହିଁକି? 2021 ମସିହାରେ ପରମେଶ୍ୱର ପ୍ରାର୍ଥନା ଯୋଦ୍ଧାମାନଙ୍କୁ ଉଠାଇବା ପାଇଁ ଯାଉଛନ୍ତି। 2021 ମସିହାରେ ଆତ୍ମିକ ଯୋଦ୍ଧାମାନଙ୍କୁ ପରମେଶ୍ୱର ଉଠାଇବା ପାଇଁ ଯାଉଛନ୍ତି। 2021 ମସିହାରେ ପରମେଶ୍ୱର ଆମମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଶୀର୍ବାଦ ଆଣିବା ପାଇଁ ଯାଉଛନ୍ତି। କୋଉ ପ୍ରକାର ଆଶୀର୍ବାଦ? 2020 ମସିହାରେ ଆମେ ଯୋଉ ଯୋଉ ଆଶୀର୍ବାଦ ହରେଇଲେ, 2021 ମସିହାରେ ସେ ସବୁ ଆମମାନଙ୍କୁ ସେ ପୁନଃସ୍ଥାପନ କରିବା ପାଇଁ ଯାଉଛନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତେଣୁ ଆମେ 2021 ମସିହାକୁ ଆମେ ସ୍ୱାଗତ କରୁଛୁ ହାପି ନ୍ୟୁ ଇୟର କହିକି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ଯାହା ବିଶ୍ୱାସ କରନ୍ତି ତାହା ଆପଣ ସ୍ୱୀକାର କରିବା ଦରକାର। ଯଦି ଆପଣ 2021 ମସିହାରେ ଆଶୀର୍ବାଦ ପାଇବା ପାଇଁ ଯାଉଅଛନ୍ତି ବୋଲି ମନେ କରୁଛନ୍ତି, ତେବେ ଆପଣ କହିପାରିବେ ହାପି ନ୍ୟୁ ଇୟର। ଯଦି ଆପଣଙ୍କର ସେଇ ବିଶ୍ୱାସ ନାହିଁ, ତାହେଲେ ମୁଖରେ କାହିଁକି ହାପି ନ୍ୟୁ ଇୟର କହୁଛନ୍ତି? ମୁଁ ବିଶ୍ୱାସ କରେ 2021 ମସିହା ଆମମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ମସିହା, ଏକ ଆଶୀର୍ବାଦର ମସିହା। ଆମେ ଦେଖିପାରୁଛୁ, ଯେତେବେଳେ ନୋହଙ୍କର ବୟସ ଯେତେବେଳେ 601 ବର୍ଷ ହେଲା, ତାପରେ ନୂତନ ବର୍ଷରେ ସେ ପଦାର୍ପଣ କରୁଛନ୍ତି। ନୂତନ ବର୍ଷରେ ପଦାର୍ପଣ କରିବା ସମୟରେ ପରମେଶ୍ୱର ତାଙ୍କ ମନ ମଧ୍ୟରେ ଗୋଟିଏ ନୂତନ ଆଶା ସଞ୍ଚାର କରୁଛନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, କାରଣ ସେମାନେ ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ି ରହିଥିଲେ, ଅନେକଙ୍କର ଜୀବନ ଚାଲିଗଲା। ଆଜି 2020ରେ ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଚାଲିଯାଇଛି। କିନ୍ତୁ ପରମେଶ୍ୱର ଆମମାନଙ୍କୁ ସେଇ ପରିସ୍ଥିତିରେ ରଖିବା ପାଇଁ ଚାହୁଁନାହାନ୍ତି। ତ ଆଜି ଆମମାନଙ୍କ ଜୀବନରେ କେତେବେଳେ ଅଭିଶାପ ମାଡ଼ି ଆସିଥାଏ? ଯେତେବେଳେ ଆମେ ପାପର ବନ୍ଧନ ଭିତରେ ଥାଉ, ସେତେବେଳେ ଅଭିଶାପ ଆମମାନଙ୍କୁ ଗ୍ରାସ କରିଥାଏ। ଯେତେବେଳେ ଲୋକମାନେ ପାପ କରିବାକୁ ଲାଗିଲେ, ସେତେବେଳେ ଅଭିଶାପ ସେମାନଙ୍କୁ ଗ୍ରାସ କଲା ଆଉ ସମସ୍ତେ ଜଳପ୍ଲାବନରେ ସେମାନେ ଡୁବିତ ହେଇଗଲେ ଏବଂ ସେମାନେ ମଲେ। ମୁଁ ଏହା କହୁନାହିଁ ଯେ 2020 ମସିହାରେ କରୋନା ଦ୍ୱାରା ଯେତେ ଲୋକ ମରିଗଲେ ସେମାନେ ସମସ୍ତେ ଅଭିଶପ୍ତ, ସେ କଥା ମୁଁ କହୁନାହିଁ। କିନ୍ତୁ 2021 ମସିହା ଆସିବା ପୂର୍ବରୁ ଆମମାନେ ନିଶ୍ଚିତ ରୂପେ ଦୁଃଖ, କ୍ଲେଶ, ସମସ୍ୟା ଦେଇ ଗତି କରିଛୁ। ବର୍ତ୍ତମାନ ଆମମାନଙ୍କ ଜୀବନ ଗୋଟେ ନୂଆ ଆଶା ଆସିବା ପାଇଁ ଯାଉଛି। କେମିତି ଜାଣିଲୁ? କାରଣ ପରମେଶ୍ୱରଙ୍କର ଯୋଜନା ଗୋଟେ ସ୍ୱତନ୍ତ୍ର ଯୋଜନା ଅଟେ। ମୁଖ୍ୟତଃ ଭାବରେ ଆମମାନଙ୍କର ବିଶ୍ୱାସ ଆମମାନଙ୍କୁ ଆଶୀର୍ବାଦ ଆଡ଼କୁ ନେଇଥାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ କ୍ରୁଶ ଉପରେ ମୃତ୍ୟୁବରଣ କଲେ, ସେତେବେଳେ ଆମମାନଙ୍କର ଅଭିଶାପ ସେଇଠି ସମାପ୍ତ ହେଇଯାଇଛି। ଏଇ ବିଷୟ ସାଧାରଣତଃ ଅନେକ ବିଶ୍ୱାସ କରିପାରନ୍ତି ନାହିଁ। ବିଶ୍ୱାସ ହିଁ ଆମମାନଙ୍କ ଜୀବନରେ ଆଶୀର୍ବାଦ ଆଣିଦେଇଥାଏ। ଯଦି ଆମେ ବିଶ୍ୱାସ କରିବା ନାହିଁ, ଆମେ ବାସ୍ତବ ଆଶୀର୍ବାଦ ପାଇପାରିବା ନାହିଁ। ଯେତେ ବଡ଼ ସମସ୍ୟା ଥାଉ ନା କାହିଁକି, ଯେତେ ବଡ଼ ପ୍ରତିକୂଳ ପରିସ୍ଥିତି ଥାଉ ନା କାହିଁକି, ଆମମାନଙ୍କର ହୃଦୟ ଭିତରେ ବିଶ୍ୱାସ ଜାଗ୍ରତ ହେବା ଦରକାର। ସେଇ ବିଶ୍ୱାସ ବାଇବେଲ ଉପରେ ଆଧାରିତ ରହିବା ଦରକାର ଅଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଅନେକ ସମୟରେ ଲୋକମାନେ ଆନନ୍ଦ କରନ୍ତି, ଅନେକ ସମୟରେ ଲୋକମାନେ ବିଶ୍ୱାସ କରନ୍ତି, କିନ୍ତୁ ସେମାନଙ୍କର ବିଶ୍ୱାସ କୌଣସି ପ୍ରକାରେ ବାକ୍ୟ ଆଧାରିତ ହୋଇନଥାଏ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଦେଖିପାରୁଛୁ ଯେ ପ୍ରଥମ ମାସର ପ୍ରଥମ ଦିନରେ କି ପ୍ରକାର ଭାବରେ ପ୍ରଭୁ ନୋହ ଏବଂ ତାଙ୍କ ପରିବାର ପାଇଁ ଏକ ନୂତନ କାର୍ଯ୍ୟ ଆରମ୍ଭ କଲେ। ତାହା ଥିଲା ପ୍ରଭୁଙ୍କର ଏକ ମହାନ ଯୋଜନା। ବର୍ତ୍ତମାନ ଆଉ ଗୋଟେ ବିଷୟ ଦେଖିବା ପାଇଁ ଯାଉଛୁ। ଯାତ୍ରା 40 ଅଧ୍ୟାୟ 1 ପଦରୁ 2 ପଦ ଆମେ ପାଠ କରିବା।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ପ୍ରଥମ ମାସର ପ୍ରଥମ ଦିନରେ ସମାଗମ ତମ୍ବୁର ଆବାସ ସ୍ଥାପନ କରିବ।
ଦେଖନ୍ତୁ, ପ୍ରଭୁ କହିଲେ ମୋଶାଙ୍କୁ, ତୁମେ ପ୍ରଥମ ମାସର ପ୍ରଥମ ଦିନରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆବାସ ତମ୍ବୁ ସ୍ଥାପନ କରିବ। ଆବାସ ତମ୍ବୁ ମାନେ କଣ? ଆବାସ ତମ୍ବୁ ହେଉଛି ପରମେଶ୍ୱରଙ୍କର ଉପସ୍ଥିତିର ସ୍ଥାନ ଅଟେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ପରମେଶ୍ୱରଙ୍କର ଉପସ୍ଥିତି କେତେବେଳେ ଆମମାନଙ୍କ ଜୀବନରେ ଆସିବା ଦରକାର ଅଛି? ବର୍ଷ ଆରମ୍ଭରୁ ହିଁ ପରମେଶ୍ୱରଙ୍କ ଉପସ୍ଥିତି ଆମମାନଙ୍କ ଜୀବନରେ ରହିବା ଦରକାର ଅଛି। ଦେଖନ୍ତୁ, ପ୍ରଥମ ମାସର ପ୍ରଥମ ଦିନରେ ସମାଗମ ତମ୍ବୁ ତୁମେ ସ୍ଥାପନ କରିବ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତାର ଅର୍ଥ ବର୍ଷର ଆରମ୍ଭରୁ ପ୍ରଥମ ଦିନରୁ ହିଁ ପ୍ରଭୁଙ୍କର ପ୍ରେଜେନ୍ସ ତୁମେ ଉପଭୋଗ କରିବାର ଆବଶ୍ୟକତା ରହିଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, କାରଣ ପରମେଶ୍ୱରଙ୍କର ଉପସ୍ଥିତି, ତାଙ୍କର ଗୌରବ, ତାଙ୍କର ମହିମା ଆବାସ ତମ୍ବୁରେ ରହିଥାଏ।
ତ ପରମେଶ୍ୱରଙ୍କର ଉପସ୍ଥିତି କୋଉ କୋଉ ଜାଗାରେ ରହିଛି ପୃଥିବୀ ମଧ୍ୟରେ, ଆମେ ଦେଖିବା ପାଇଁ ଯିବା। ଆମେ ପ୍ରଥମେ ଦେଖୁଛୁ ଯେ ପରମେଶ୍ୱର ଏଦନ ଉଦ୍ୟାନରେ ନିଜର ଉପସ୍ଥିତି ସେ ଦେଉଥିଲେ। ଦ୍ୱିତୀୟରେ ଆମେ ଦେଖିପାରୁଛୁ, ଯେତେବେଳେ ମଣିଷ ପାପ କଲା, ତାପରେ ପରେ ନିୟମ ସିନ୍ଧୁକରେ ପରମେଶ୍ୱରଙ୍କର ଉପସ୍ଥିତି ଦେଖାଦେଲା। ତାପରେ ଆବାସ ତମ୍ବୁ ନିର୍ମାଣ କରିବା ପାଇଁ ପରମେଶ୍ୱର ମୋଶାଙ୍କୁ ଆଦେଶ ଦେଲେ। ତ ଆବାସ ତମ୍ବୁ ନିର୍ମାଣ କରି ସ୍ଥାପନ କରିବା ପାଇଁ ସେ କୌଣସି ପ୍ରକାରେ 15 କିମ୍ବା 20 ତାରିଖ ଦେଲେ ନାହିଁ, କିନ୍ତୁ ବର୍ଷ ଆରମ୍ଭର ପ୍ରଥମ ଦିନରୁ ହିଁ ପ୍ରଭୁଙ୍କର ଉପସ୍ଥିତି ଆରମ୍ଭ କରିବା ପାଇଁ ପରମେଶ୍ୱର ମୋଶାଙ୍କୁ କହୁଅଛନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଯେତେବେଳେ ନୂତନ ବର୍ଷରେ ପଦାର୍ପଣ କରିଛୁ, ଆମମାନେ କେବେ କହିବା ନାହିଁ ଯେ 10 ଦିନ ପରେ ମୁଁ ପ୍ରଭୁଙ୍କ ପାଇଁ ବଞ୍ଚିବି। ନା, ଆଜିଠାରୁ ହିଁ ପ୍ରଭୁଙ୍କର ଉପସ୍ଥିତି ଆମେ ପାଇବାର ଆବଶ୍ୟକତା ରହିଛି। ବର୍ଷର ପ୍ରଥମ ଦିନରୁ ହିଁ ଆମେ ପ୍ରଭୁଙ୍କର ଶାନ୍ତି, ପ୍ରଭୁଙ୍କର ମହିମାକୁ ଆମେ ଦେଖିବାର ଆବଶ୍ୟକତା ରହିଛି। ତ ପ୍ରଭୁଙ୍କର ମହିମା ଯେତେବେଳେ ଆମମାନଙ୍କ ମଧ୍ୟରେ ଅଛି, ସେତେବେଳେ ଆମେ ବୁଝିବା ଦରକାର ଅଛି ଯେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ମଧ୍ୟ ଆମ ସହିତ ଅଛି। ସେଦିନ ପ୍ରଭୁ ଯୀଶୁ କହିଲେ, ଯଦି ତୁମେ ବିଶ୍ୱାସ କରିବ, ତାହେଲେ ଈଶ୍ୱରଙ୍କର ମହିମା ଦେଖିବ। ଈଶ୍ୱରଙ୍କ ମହିମା ଦେଖିବ ଅର୍ଥ କଣ? ଈଶ୍ୱରଙ୍କର ମହିମା ଦେଖିବ ଅର୍ଥ ତୁମେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଦେଖିପାରିବ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନେ ଏହା ବିଶ୍ୱାସ କରିବା ଦରକାର ଅଛି ଯେ ବର୍ଷ ଆରମ୍ଭର ପ୍ରଥମ ଦିନରୁ ହିଁ ମୁଁ ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ ଯାଉଅଛି। ମୁଁ ତାହା ବିଶ୍ୱାସ କରେ ଏବଂ ମୁଁ ତାହା କନଫେସ୍ ମଧ୍ୟ କରେ। ତାପରେ ପରେ ପରମେଶ୍ୱରଙ୍କର ଉପସ୍ଥିତି କେଉଁ ସ୍ଥାନକୁ ଆସିଲା? ତାହା ହେଉଛି ମନ୍ଦିର। ଯେତେବେଳେ ସଲମନ ମନ୍ଦିର ନିର୍ମାଣ କଲେ, ସେତେବେଳେ ପ୍ରଭୁଙ୍କର ଉପସ୍ଥିତି ସେ ମନ୍ଦିର ମଧ୍ୟକୁ ଆସିଲା। ପ୍ରଭୁଙ୍କର ମହିମା ସେ ମନ୍ଦିର ମଧ୍ୟରେ ଦେଖାଦେଲା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଯୁଗରେ ଆମେ ଦେଖିପାରୁଛୁ ପରମେଶ୍ୱରଙ୍କର ଉପସ୍ଥିତି ମଣ୍ଡଳୀ ମଧ୍ୟରେ ଅଛି। ପରମେଶ୍ୱର ଚାହୁଁଛନ୍ତି ମଣ୍ଡଳୀ ମଧ୍ୟରେ ରାଜତ୍ୱ କରିବା ପାଇଁ। ପରମେଶ୍ୱର ଚାହୁଁଛନ୍ତି ମଣ୍ଡଳୀ ଦ୍ୱାରା ରାଜତ୍ୱ କରିବା ପାଇଁ, ମଣ୍ଡଳୀ ମଧ୍ୟରେ ଉପସ୍ଥିତ ରହି ତାଙ୍କର ମହିମା ପ୍ରକାଶ କରିବା ପାଇଁ। କେବଳ ମଣ୍ଡଳୀ ଦ୍ୱାରା ପ୍ରଭୁଙ୍କର ମହିମା ଯେ ପ୍ରକାଶିତ ହେବ ସେ କଥା ନୁହଁ, ବିଶ୍ୱାସୀମାନଙ୍କର ଅନ୍ତରରେ ମଧ୍ୟ ପ୍ରଭୁ ରାଜତ୍ୱ କରିବା ପାଇଁ ଚାହାନ୍ତି। ତେଣୁ ଲେଖାଯାଏ, ତୁମେମାନେ ଈଶ୍ୱରଙ୍କର ମନ୍ଦିର। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ମୁଁ ଈଶ୍ୱରଙ୍କର ମନ୍ଦିର, ତାହେଲେ ଈଶ୍ୱରଙ୍କର ମହିମା ମୋ ଭିତରେ ପ୍ରକାଶିତ ହେବାର ଆବଶ୍ୟକତା ରହିଛି। ଈଶ୍ୱରଙ୍କର ଉପସ୍ଥିତି ମୁଁ ଜାଣିବାର ଆବଶ୍ୟକତା ରହିଛି। ଏବଂ ଆମେ ଆଗାମୀ ଦିନରେ ଦେଖିବା ପାଇଁ ଯିବା, ନୂତନ ପୃଥିବୀ ଜଗତ ମଧ୍ୟରେ ସ୍ଥାପିତ ହେବ। ସେଥିରେ ପରମେଶ୍ୱରଙ୍କର ଉପସ୍ଥିତି ଆମେ ନୂତନ ପୃଥିବୀରେ ଦେଖିପାରିବା। ପରିଶେଷରେ ଏକ ନୂତନ ଆକାଶ ମଣ୍ଡଳ ଅର୍ଥାତ୍ ନୂତନ ସ୍ୱର୍ଗ ତିଆରି ହେବ, ଯେଉଁଠାରେ ପରମେଶ୍ୱର ମନୁଷ୍ୟମାନଙ୍କୁ ନିଜର ଉପସ୍ଥିତିକୁ ପ୍ରକାଶ କରିବେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଆମେ ଦେଖିପାରୁଛୁ ବର୍ଷର ପ୍ରଥମ ମାସର ପ୍ରଥମ ଦିନରେ ପରମେଶ୍ୱର ମୋଶାଙ୍କୁ କହିଲେ, ତୁମେ ଆବାସ ତମ୍ବୁ ସ୍ଥାପନ କର। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆପଣଙ୍କର ଆବାସ ତମ୍ବୁ କ'ଣ? ଆଜି କ'ଣ ଆପଣ ପ୍ରଭୁଙ୍କର ଉପସ୍ଥିତି ପାଇବା ପାଇଁ ଇଚ୍ଛୁକ ଅଟନ୍ତି କି? ଯଦି ପ୍ରକୃତ ଇଚ୍ଛୁକ ଅଟନ୍ତି, ତାହେଲେ ଆଜିଠାରୁ ତାଙ୍କ ପାଇଁ ଆମେ ପ୍ରତ୍ୟେକ ଗୋଟିଏ ଗୋଟିଏ ଆବାସ ତମ୍ବୁ ହେବାର ଆବଶ୍ୟକତା ରହିଛି, ଯୋଉଠି ପରମେଶ୍ୱର ତାଙ୍କର ମହିମାକୁ ପ୍ରକାଶ କରିବା ପାଇଁ ଯିବେ। ତୃତୀୟ ବିଷୟ ଦେଖିବା, ଯାହା ଆମେ ପଢ଼ିପାରିବା ଗଣନା ପୁସ୍ତକ 20 ଅଧ୍ୟାୟ 1 ପଦ।
ଅନନ୍ତର ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀ ପ୍ରଥମ ମାସରେ ସିନ୍ ପ୍ରାନ୍ତରରେ ଉପସ୍ଥିତ ହେଲେ ଓ ଲୋକମାନେ କାଦେଶରେ ବାସ କଲେ। ପୁଣି ସେହି ସ୍ଥାନରେ ମରିୟମ ମଲେ ଓ ସେଠାରେ ତାଙ୍କୁ କବର ଦିଆଗଲା।
ଏଇଠି ଲେଖା ଅଛି ଯେ ଇସ୍ରାଏଲର ସମସ୍ତ ଲୋକମାନେ ସିନ୍ ପ୍ରାନ୍ତରରେ ଉପସ୍ଥିତ ହେଲେ। କୋଉ ସମୟରେ ଉପସ୍ଥିତ ହେଲେ? ବର୍ଷର ପ୍ରଥମ ମାସରେ ଉପସ୍ଥିତ ହେଲେ। କିନ୍ତୁ ଆମେ ଦେଖିପାରୁଛୁ ସେମାନଙ୍କ ମଧ୍ୟରେ ବଚସା ବଢିବାକୁ ଲାଗିଲା, କାରଣ ସେମାନଙ୍କ ମଧ୍ୟରେ ଅନେକ ଅଭାବ ଦେଖାଦେଲା। ସେମାନେ ଜଳ ପାଇପାରିଲେ ନାହିଁ, ତେଣୁ ମୋଶାଙ୍କ ବିପକ୍ଷରେ ସେମାନେ ବଚସା କଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, କିନ୍ତୁ ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କରିକି ପଥରରୁ ଜଳ ନିର୍ଗତ କରାଇଲେ। ଠିକ ସେ ପ୍ରକାର ଭାବରେ ସେମାନଙ୍କ ପାଇଁ ମାଂସର ଆବଶ୍ୟକତା ଥିଲା, ଆଉ ପରମେଶ୍ୱର ସେଇ ମାସରେ ସେମାନଙ୍କୁ ମାଂସ ଯୋଗେଇଲେ। ଏବଂ ସେମାନଙ୍କ ପାଇଁ ଖାଦ୍ୟର ଆବଶ୍ୟକତା ଥିଲା, ପରମେଶ୍ୱର ସେମାନଙ୍କୁ କଣ କଲେ? ମାନା ଯୋଗେଇଲେ। ଯାତ୍ରା ପୁସ୍ତକ 16 ଅଧ୍ୟାୟ 1 ପଦ ଆମେ ପଢିଲେ ବୁଝିପାରିବା।
ଅନନ୍ତର ସେମାନେ ଏଲିମଠାରୁ ଯାତ୍ରା କଲେ। ଆଉ ମିଶର ଦେଶ ଛାଡ଼ିଲା ଉତ୍ତାରେ ଦ୍ୱିତୀୟ ମାସର 15 ଦିନରେ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀ ଏଲିମ ଓ ସୀନୟର ମଧ୍ୟବର୍ତ୍ତୀ ସିନ୍ ପ୍ରାନ୍ତରରେ ଉପସ୍ଥିତ ହେଲେ।
ଏଇଠି ଆମେ ଦେଖିପାରୁଛୁ ଯେ ଇସ୍ରାଏଲ ଲୋକମାନେ ସିନ୍ ପ୍ରାନ୍ତରରେ ଉପସ୍ଥିତ ହେଲେ। ଆମେ ଏଇଠି ଦେଖିପାରୁଛୁ ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର ବର୍ଷ ଆରମ୍ଭରେ ହିଁ ମାନା ଯୋଗେଇଲେ। ମାନା ଯେ ଯୋଗେଇଲେ, ତାହା ଗୋଟେ ଅଲୌକିକ ଖାଦ୍ୟ ଥିଲା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ବିଶ୍ୱାସ କରନ୍ତି କି ଯେ ପରମେଶ୍ୱର ଆପଣଙ୍କୁ ବର୍ଷ ଆରମ୍ଭରୁ ଆପଣଙ୍କର ଆବଶ୍ୟକତା ସେ ପୂର୍ଣ୍ଣ କରିବେ? ଆମମାନଙ୍କ ଜୀବନରେ ସେଇ ବିଶ୍ୱାସ ରହିବା ଦରକାର ଅଛି ଯେ ବର୍ଷ ଆରମ୍ଭରୁ ପରମେଶ୍ୱର ମୋର ପ୍ରତ୍ୟେକଟି ଆବଶ୍ୟକତା ପୂର୍ଣ୍ଣ କରିବେ। ଅନେକ ଲୋକ ଭାବନ୍ତି ଯେ ପରମେଶ୍ୱର ମୋର ଅଭାବକୁ ଦେଖିକି ମୋର ଅଭାବ ସେ ପୂର୍ଣ୍ଣ କରିବେ, କିନ୍ତୁ ବାଇବେଲ ସେ କଥା କହେ ନାହିଁ। ଫିଲିପି ପୁସ୍ତକ 4 ଅଧ୍ୟାୟ 19 ପଦରେ ଲେଖାଯାଏ ଯେ ପରମେଶ୍ୱର ତାଙ୍କର ଐଶ୍ୱର୍ଯ୍ୟ ଅନୁସାରେ ଆମମାନଙ୍କର ଆବଶ୍ୟକତା ପୂର୍ଣ୍ଣ କରିବେ। ତାଙ୍କର ଐଶ୍ୱର୍ଯ୍ୟ ଅନୁସାରେ। ଆପଣଙ୍କର କେତେ ଅଭାବ ଅଛି, ତାକୁ ଦେଖି ପରମେଶ୍ୱର ଆପଣଙ୍କ ପାଇଁ କୌଣସି ବିଷୟ ଯୋଗାଇବେ ନାହିଁ। କିନ୍ତୁ ପରମେଶ୍ୱରଙ୍କର କେତେ ପ୍ରାଚୁର୍ଯ୍ୟ ରହିଛି, ପରମେଶ୍ୱରଙ୍କର କେତେ ଧନ ସମ୍ପତ୍ତି ରହିଛି, ପରମେଶ୍ୱରଙ୍କର କେତେ ସମ୍ପତ୍ତି ଅଛି, ତାକୁ ଧରିକି ସେ ଆପଣଙ୍କର ଅଭାବକୁ ପୂର୍ଣ୍ଣ କରିବେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପରମେଶ୍ୱର ଆମମାନଙ୍କୁ ଜଳରେ ପରିତୃପ୍ତ କରିପାରନ୍ତି। ପରମେଶ୍ୱର ଆମମାନଙ୍କୁ ମାଂସରେ ପରିତୃପ୍ତ କରିପାରନ୍ତି। ପରମେଶ୍ୱର ଆମମାନଙ୍କୁ ଖାଦ୍ୟ ଯୋଗାଇ ପରିତୃପ୍ତ କରିପାରନ୍ତି। କାରଣ ପରମେଶ୍ୱର ପ୍ରଥମ ମାସରୁ ହିଁ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଦେଖିବା ପାଇଁ ଚାହାନ୍ତି। ଆମମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବନି 3 ମାସ, 4 ମାସ, 5 ମାସ। କିନ୍ତୁ ଆମମାନେ ପ୍ରଥମ ମାସର ପ୍ରଥମ ଦିନରେ ହିଁ ଆଶା ରଖିବା ଦରକାର ଯେ ପରମେଶ୍ୱର ମୋ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଯାଉଅଛନ୍ତି। ଦେଖନ୍ତୁ, ଆଶ୍ଚର୍ଯ୍ୟ କର୍ମ ଭିତରେ ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯାହା ଆମେ ପାଠ କରିବା ପ୍ରଥମ ବଂଶାବଳୀ 12 ଅଧ୍ୟାୟ 15 ପଦ।
ଏମାନେ ପ୍ରଥମ ମାସରେ ଯର୍ଦ୍ଦନର ଜଳ ସମସ୍ତ ତୀର ଉପରେ ଉଛୁଳିବା ସମୟରେ ନଦୀ ପାର ହୋଇ ଯାଉଥିଲେ। ଆଉ ସେମାନେ ଉପତ୍ୟକା ସମୂହର ପୂର୍ବ ଓ ପଶ୍ଚିମ ଦିଗ ନିବାସୀମାନଙ୍କୁ ତଡ଼ି ଦେଇଥିଲେ।
ଦେଖନ୍ତୁ, ଆମେ ଦେଖିପାରୁଛୁ ଯିହୋଶୂୟ ତାଙ୍କ ଲୋକମାନଙ୍କୁ ନେଇ ଯର୍ଦ୍ଦନ ପାର ହଉଛନ୍ତି। କିନ୍ତୁ ଆମେ ଦେଖିପାରୁଛୁ ଯିହୋଶୂୟ ଏବଂ ତାଙ୍କ ଲୋକମାନେ ବର୍ଷର ପ୍ରଥମ ମାସରେ ହିଁ ଯର୍ଦ୍ଦନ ପାର ହେଲେ। ତାର ଅର୍ଥ ପ୍ରଥମ ମାସରେ ଆମମାନଙ୍କୁ ଯର୍ଦ୍ଦନ ପାର ହେବାର ଆବଶ୍ୟକତା ରହିଛି। ଯର୍ଦ୍ଦନ କହିଲେ କାହାକୁ ବୁଝାଏ? ଯର୍ଦ୍ଦନ ହେଉଛି ଆମମାନଙ୍କର ଯାତ୍ରା ପଥର ପ୍ରତିବନ୍ଧକ। ଆପଣ ଯେତେବେଳେ ଆତ୍ମିକ ଭାବରେ ଯାତ୍ରା କରୁଛନ୍ତି, ଅନେକ ପ୍ରତିବନ୍ଧକ ଆସିବ। ମୁଁ କହୁନାହିଁ 2021 ମସିହା କେବଳ ଆଶୀର୍ବାଦରେ ପରିପୂର୍ଣ୍ଣ ହେବ, କିନ୍ତୁ 2021 ମସିହାରେ ଅନେକ ସମସ୍ୟା ଆସିବ, କିନ୍ତୁ ତାକୁ ଅତିକ୍ରମ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ବଳ ଯୋଗାଇବେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯଦ୍ୱାରା ଆମମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ତାହା ସମାଧାନ ହେବା ପାଇଁ ଯିବ। ତ ଆଜି ଆମେ ଦେଖିପାରୁଛୁ ଯେ ଇସ୍ରାଏଲ ଲୋକମାନେ ଯେତେବେଳେ ଯର୍ଦ୍ଦନ ପାର ହେଇକି ଗଲେ, ତା ପୂର୍ବରୁ ପରମେଶ୍ୱର ସେମାନଙ୍କୁ ଗୋଟିଏ ଗୁପ୍ତ କଥା କହିଥିଲେ, ଆଜି ତୁମେ ପବିତ୍ର ହୁଅ, ଆସନ୍ତାକାଲି ତୁମେ ଆଶ୍ଚର୍ଯ୍ୟ କର୍ମ ଦେଖିବ। ମୋ ପ୍ରିୟ ଭାଇ ଭଉଣୀ, ଯାହା ଆମମାନେ ଯିହୋଶୂୟ ପୁସ୍ତକ 3 ଅଧ୍ୟାୟ 5 ପଦରେ ଦେଖିପାରୁଛୁ। ଯଦି ଆପଣ ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ତ ଆଜିଠାରୁ ପବିତ୍ର ହେବାର ଆବଶ୍ୟକତା ରହିଛି। ଆମେ ନିଜ ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିବାର ଆବଶ୍ୟକତା ରହିଛି। ସେଦିନ ସେମାନେ କାହିଁକି ଏତେ ବଡ଼ ଆଶ୍ଚର୍ଯ୍ୟ କର୍ମ ଦେଖିପାରିଲେ, ଏତେ ବଡ଼ ଯର୍ଦ୍ଦନ ନଦୀ ପାର ହେଇପାରିଲେ? କାରଣ କଣ? କାରଣ ହଉଛି ଯେ ଯିହୋଶୂୟ ବଡ଼ି ଭୋରରୁ ପ୍ରଭୁଙ୍କ ସହିତ ବାର୍ତ୍ତାଳାପ କରୁଥିଲେ। ଯଦି ଆପଣ ପ୍ରତିଦିନ ସକାଳ ସମୟରେ ପ୍ରାର୍ଥନା କରିବେ, ତ ଆପଣ ଆଶ୍ଚର୍ଯ୍ୟ କର୍ମ ଦେଖିପାରିବେ। ଦ୍ୱିତୀୟରେ, ସେ ଈଶ୍ୱରଙ୍କ ରବ ଶୁଣିଥିଲେ ଏବଂ ଈଶ୍ୱରଙ୍କ ରବ ଅନୁସାରେ କାର୍ଯ୍ୟ କରୁଥିଲେ। ଯଦି ଆମେ ଈଶ୍ୱରଙ୍କ ରବ ଶୁଣିକି କାର୍ଯ୍ୟ କରିବା, ଆମେ ନିଶ୍ଚିତ ରୂପେ ସମସ୍ୟା ଗୁଡ଼ିକୁ ଏଡ଼େଇ ପାରିବା। ତୃତୀୟରେ, ସେ ପଦକ୍ଷେପ ନେଉଥିଲେ। ସେ କୌଣସି ପ୍ରକାରେ ଭୟରେ ଜୀବନଯାପନ କରୁନଥିଲେ, ପଦକ୍ଷେପ ନେଉଥିଲେ। ସେ ଏତେ ବଡ଼ ଗଭୀର ପାଣିରେ, ଏତେ ବଡ଼ ଗଭୀର ଜଳ ଭିତରେ ଗୋଡ଼ ଦେବା ପାଇଁ ତାଙ୍କର ଯାଜକମାନଙ୍କୁ ସେ କହୁଥିଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତେଣୁ ଆମେ ଦେଖିପାରୁଛୁ ଯେ ଆମେ ଯଦି ଆଶ୍ଚର୍ଯ୍ୟକର୍ମ 2021 ମସିହାରେ ଦେଖିବା ପାଇଁ ଯାଉଛୁ, ତାହେଲେ ତା ପୂର୍ବରୁ ଆମମାନଙ୍କୁ ପ୍ରସ୍ତୁତିର ଆବଶ୍ୟକତା ରହିଛି, ଶୃଙ୍ଖଳାର ଆବଶ୍ୟକତା ରହିଛି, ପ୍ରଭୁଙ୍କ ରବ ଶୁଣିବାର ଆବଶ୍ୟକତା ରହିଛି ଏବଂ ଆକ୍ସନ ଷ୍ଟେପ୍ ବା ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ତାହେଲେ ଆମେ ମହାନ ବିଷୟ ଦେଖିପାରିବା, କାରଣ 2021 ମସିହାରେ ସେ ଆମମାନଙ୍କୁ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଦେଖିବା ପାଇଁ ଇଚ୍ଛା କରୁଅଛନ୍ତି। ଆସନ୍ତୁ, ଶେଷ ବିଷୟ ଆମେ ଦେଖିବା ପାଇଁ ଯିବା। ତାହା ଯୋଏଲ ପୁସ୍ତକ 2 ଅଧ୍ୟାୟ 23 ପଦରେ ପାଠ କରିବା।
ଏଥିପାଇଁ ହେ ସିୟୋନର ସନ୍ତାନଗଣ, ତୁମ୍ଭେମାନେ ଉଲ୍ଲସିତ ହୁଅ ଓ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ଠାରେ ଆନନ୍ଦ କର, କାରଣ ସେ ତୁମ୍ଭମାନଙ୍କୁ ଯଥା ପରିମାଣରେ ଆଦ୍ୟ ବୃଷ୍ଟି ଦିଅନ୍ତି ଓ ସେ ତୁମ୍ଭମାନଙ୍କ ନିମନ୍ତେ ବୃଷ୍ଟି ବର୍ଷାନ୍ତି, ଆଦ୍ୟ ବୃଷ୍ଟି ଓ ଶେଷ ବୃଷ୍ଟି ପ୍ରଥମ ମାସରେ।
ଆଦ୍ୟ ବୃଷ୍ଟି ଏବଂ ଶେଷ ବୃଷ୍ଟି ପ୍ରଥମ ମାସରେ। ଦେଖନ୍ତୁ, ପ୍ରଥମ ମାସରେ ପରମେଶ୍ୱର କି ପ୍ରକାର ଆଶୀର୍ବାଦ ଆମମାନଙ୍କୁ କରିବା ପାଇଁ ଯାଉଛନ୍ତି। ପ୍ରଥମ ମାସକୁ ଯଦି ଆପଣ ଭୁଲି ଯାଉଛନ୍ତି, ତାହେଲେ ହୁଏତ ଆପଣ ଅନେକ ଆଶୀର୍ବାଦ ହରାଉଛନ୍ତି। ପ୍ରଥମ ମାସରୁ ହିଁ ଆମମାନଙ୍କ ଜୀବନରେ ପରିବର୍ତ୍ତନ ଆସିବାର ଆବଶ୍ୟକତା ରହିଛି।
ଇସ୍ରାଏଲ ଲୋକମାନଙ୍କ ପାଇଁ ଏକ ଭୟଙ୍କର ବିପଦ ଆସିଥିଲା। ଶୁକ କୀଟ, ଗୁରଗୁରିଆ, ଏ ପ୍ରକାର ଅନେକ କୀଟ ସେମାନଙ୍କର ସମ୍ପତ୍ତି ନଷ୍ଟ କରିଥିଲା। କିନ୍ତୁ ପରମେଶ୍ୱର ସେମାନଙ୍କୁ ତାହା ଫେରାଇବା ପାଇଁ ଚାହୁଁଥିଲେ। ଆମେ ମଧ୍ୟ ଦେଖୁଛୁ, 2020 ମସିହାରେ ଆମମାନଙ୍କର ସମ୍ପତ୍ତି ନଷ୍ଟ ହୋଇଯାଇଛି। 2020 ମସିହାରେ ଆମମାନଙ୍କର ସ୍ୱାସ୍ଥ୍ୟ ନଷ୍ଟ ହୋଇଯାଇଛି। 2020 ମସିହାରେ ଆମେ ଅନେକ ବିଷୟ ହରେଇଛୁ। କିନ୍ତୁ ପରମେଶ୍ୱର ଆମମାନଙ୍କ ଜୀବନରେ କିଛି ନୂତନ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି। 2021 ମସିହାରେ ତାକୁ ରିଷ୍ଟୋର କରିବା ପାଇଁ ଚାହୁଁଛନ୍ତି, ତାକୁ ପୁନଃସ୍ଥାପନ କରିବା ପାଇଁ ଚାହୁଁଛନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତେଣୁ ଯୋଏଲ ପୁସ୍ତକ 1 ଅଧ୍ୟାୟ 3 ଏବଂ 4 ପଦ ଟିକେ ପାଠ କରିବା। କଣ ଲେଖାଉଛି?
ତୁମେମାନେ ଆପଣା ଆପଣା ସନ୍ତାନଗଣକୁ ଏହା ଜଣାଅ ଓ ତୁମମାନଙ୍କର ସନ୍ତାନଗଣ ସେମାନଙ୍କ ସନ୍ତାନଗଣକୁ ଜଣାନ୍ତୁ, ଆଉ ସେମାନଙ୍କର ସନ୍ତାନଗଣ ଆସନ୍ତା ପୁରୁଷଙ୍କୁ ଜଣାନ୍ତୁ। ଶୁକ କୀଟ ଯାହା ଛାଡ଼ିଲା, ପଙ୍ଗପାଳ ତାହା ଖାଇଅଛି ଓ ପଙ୍ଗପାଳ ଯାହା ଛାଡ଼ିଲା, ପତଙ୍ଗ ତାହା ଖାଇଅଛି।
ପାରୁଛୁ ଯେ କେତେ ପ୍ରକାରର କୀଟ ଏ ଜାଗାକୁ ଆସୁଛନ୍ତି। ଆମମାନଙ୍କ ପାଖରେ ଥିବା ଅବଶିଷ୍ଟାଂଶ, ଅବଶିଷ୍ଟ ଧନକୁ ମଧ୍ୟ ସେମାନେ ଖାଇଯାଉଛନ୍ତି। ଗୋଟିଏ ପରେ ଗୋଟିଏ ବିପଦ ଆମମାନଙ୍କ ପାଖକୁ ଆସୁଛି। ଏବେ ମଧ୍ୟ ଆମେ ଦେଖିପାରୁଛୁ, 2020 ମସିହାରେ ଗୋଟିଏ ପରେ ଗୋଟିଏ ଭାଇରସ, ଗୋଟିଏ ପରେ ଗୋଟିଏ ସମସ୍ୟା ଏବେ ପର୍ଯ୍ୟନ୍ତ ମାଡ଼ି ଆସିଛି। କିନ୍ତୁ ପରମେଶ୍ୱର ସବୁବେଳେ ଆମମାନଙ୍କୁ ସେଇ ପ୍ରକାର ଦୁଃଖ ରଖିବା ପାଇଁ ଚାହୁଁନାହାନ୍ତି। ଆମମାନଙ୍କର ଜୀବନର ଦୁଃଖକୁ ବଦଳାଇବା ପାଇଁ ସେ ଚାହୁଁଛନ୍ତି। ସେ ଆମମାନଙ୍କ ଠାରେ ଆନନ୍ଦକୁ ପୁନଃସ୍ଥାପନ କରିବା ପାଇଁ ଚାହୁଁଛନ୍ତି। ସେ ଆମମାନଙ୍କର ସମ୍ପତ୍ତିକୁ ଆମମାନଙ୍କୁ ଫେରାଇବା ପାଇଁ ଚାହୁଁଛନ୍ତି। କିନ୍ତୁ କି ପ୍ରକାର ଭାବରେ ଫେରାଇବେ? ସେ କହନ୍ତି, ଅନୁତାପ କର, ମନ ପରିବର୍ତ୍ତନ କର। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯେତେବେଳେ ଆମେ ଅନୁତାପ କରିବା, ମନ ପରିବର୍ତ୍ତନ କରିବା, ତ ପ୍ରଭୁ ଆମମାନଙ୍କ ଜୀବନରେ ସେଇ ଆଶୀର୍ବାଦକୁ ଫେରାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ସେ କ'ଣ କରନ୍ତି? ସେ ଆଦ୍ୟ ବୃଷ୍ଟି ଏବଂ ଶେଷ ବୃଷ୍ଟି ଆମମାନଙ୍କୁ ଦେବା ପାଇଁ ଇଚ୍ଛା କରନ୍ତି। ବୃଷ୍ଟି ଶସ୍ୟକୁ ଫଳବାନ କରିଥାଏ। ଆଦ୍ୟ ବୃଷ୍ଟି ଏବଂ ଶେଷ ବୃଷ୍ଟି, ଏହାର ଅର୍ଥ ଶୀତକାଳର ବୃଷ୍ଟି ଏବଂ ବସନ୍ତ ଋତୁର ବୃଷ୍ଟି। ସେ କଥା ଆମେ ଜାଗତିକ ଭାବରେ ବା ପାର୍ଥିବ ଭାବରେ ଆମେ ବୁଝିଥାଉ। ତେବେ ଆମେ ଦେଖିପାରୁଛୁ, ସେ ଆଦ୍ୟ ବୃଷ୍ଟିର ସମୟ ଭିନ୍ନ ଏବଂ ଶେଷ ବୃଷ୍ଟିର ସମୟ ଭିନ୍ନ। କିନ୍ତୁ ପରମେଶ୍ୱର ଆମମାନଙ୍କୁ ଡିଭାଇଡ କରିକି ବ୍ଲେସିଂ ଦେବା ପାଇଁ ଚାହାନ୍ତି ନାହିଁ। ସେ ପ୍ରଥମ ମାସରେ ହିଁ ସମସ୍ତ ବ୍ଲେସିଂ ଆମମାନଙ୍କୁ ଦେବା ପାଇଁ ଚାହାନ୍ତି। ତାର ଅର୍ଥ, ସେ ବ୍ଲେସିଂ କେମିତି ଆମେ ପାଇପାରିବା? ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା ଦ୍ୱାରା ପାଇପାରିବା। ପବିତ୍ର ଆତ୍ମାଙ୍କର ବିଭିନ୍ନ ଦାନ ଦ୍ୱାରା ଆମେ ତାହା ପାଇପାରିବା। ଅନେକ ସମୟରେ ପବିତ୍ର ଆତ୍ମାଙ୍କୁ ଆମେ ମାନି ନଥାଉ, ପବିତ୍ର ଆତ୍ମାଙ୍କର ଦାନକୁ ମାନି ନଥାଉ, ପବିତ୍ର ଆତ୍ମାଙ୍କ ପୂର୍ଣ୍ଣତାକୁ ମାନି ନଥାଉ। କିନ୍ତୁ ବିଶ୍ୱାସ କରୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁଙ୍କର ସେଇ ବୃଷ୍ଟି କାହାକୁ ବୁଝାଏ? ସେଇ ବୃଷ୍ଟି ପବିତ୍ର ଆତ୍ମାଙ୍କର ବୃଷ୍ଟିକୁ ବୁଝାଏ, ଆତ୍ମିକ ଆନନ୍ଦକୁ ତାହା ବୁଝାଏ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, କାରଣ ପ୍ରଭୁ ଆଜି ଆମମାନଙ୍କ ଜୀବନରେ ସେଇ ବ୍ଲେସିଂ ଦେବା ପାଇଁ ଯାଉଛନ୍ତି। 2021 ମସିହା ଏକ ସ୍ୱତନ୍ତ୍ର ମସିହା, ଯାହାକି ଆମମାନଙ୍କ ଜୀବନରେ ଆତ୍ମିକ ଆଶୀର୍ବାଦ ବୃଷ୍ଟି ହେବା ପାଇଁ ଯାଉଛି। ଆପଣ ଯାହା ଗତ ବର୍ଷ ହରାଇଛନ୍ତି, ତାହା ଏଇ ବର୍ଷ ଆପଣଙ୍କ ପାଇଁ ପୁନଃସ୍ଥାପିତ ହେବ। ଆପଣଙ୍କ ଜୀବନରେ ଆଶୀର୍ବାଦ ପରେ ଆଶୀର୍ବାଦ, ଏକାଥରକେ ଦୁଇଟି ଆଶୀର୍ବାଦ, ଏକାଥରକେ ଦୁଇ ପ୍ରକାର ବ୍ଲେସିଂ ଆପଣ ପାଇପାରିବେ, ଯଦ୍ୱାରା ଆପଣଙ୍କର ଆଶୀର୍ବାଦ ପ୍ରଚୁରରୁ ପ୍ରଚୁରତର ହେବ। କାରଣ ପ୍ରଭୁ ଯୀଶୁ ନିଜେ କହନ୍ତି, ଚୋର ଚୋରି ବଧ ବିନାଶ କରେ, କିନ୍ତୁ ମୁଁ ଆସିଛି ଜୀବନ ଦେବା ପାଇଁ, ପ୍ରଚୁର ଜୀବନ ଦେବା ପାଇଁ। ହୋଇପାରେ 2020 ମସିହାରେ ଚୋର ଆସି ପହଞ୍ଚିଥିଲା, ଆମମାନଙ୍କର ଧନ ସମ୍ପତ୍ତି ଲୁଟି ନେଇଗଲା, ଆମମାନଙ୍କର ଆତ୍ମିକ ଜୀବନ ଅନେକ ସମୟରେ ନଷ୍ଟ ବି ହେଇଗଲା, ଆମମାନଙ୍କର ଅନେକ ଆଶୀର୍ବାଦ ଆମେ ହରେଇଲୁ, ଅନେକ ନିଜ ପରିବାରରେ ଦୁଃଖରେ ଭାଙ୍ଗି ପଡ଼ିଲେ। କିନ୍ତୁ 2021 ମସିହା ଗୋଟିଏ ସ୍ୱତନ୍ତ୍ର ମସିହା। ଏଇ 2021 ମସିହାରେ ଆପଣ ଆଶୀର୍ବାଦ ପାଇବା ପାଇଁ ଯାଉଛନ୍ତି। ଏହା ଆପଣ ବିଶ୍ୱାସ କରିବା ଦରକାର। ଯଦି ବିଶ୍ୱାସ କରିବେ ନାହିଁ, ତ ଆଶୀର୍ବାଦ ପାଇପାରିବେ ନାହିଁ। ସେଥିପାଇଁ ଆମମାନଙ୍କ ଜୀବନରେ ପ୍ରଭୁଙ୍କର ସେ ଆଶୀର୍ବାଦ ପାଇବା ପାଇଁ ହେଲେ ଆମମାନଙ୍କୁ ବିଶ୍ୱାସ କରିବା ଦରକାର। ତ ଦେଖନ୍ତୁ, ଇସ୍ରାଏଲ ଲୋକମାନଙ୍କର ଜୀବନରେ ପ୍ରଭୁ କି ପ୍ରକାର ଭାବରେ ପ୍ରଥମ ଏବଂ ଦ୍ୱିତୀୟ ମାସରେ ହିଁ କାର୍ଯ୍ୟ କରୁଅଛନ୍ତି, ତାହା ଆମେ ବାକ୍ୟରୁ ଦେଖିପାରୁଛୁ। ପ୍ରଥମ କଥା ଆମେ ଦେଖୁଛୁ ଯେ ନୋହଙ୍କ ଜୀବନ କଥା ଆମେ ଯେତେ ଦେଖିଲୁ, ତାଙ୍କ ଜୀବନରେ 150 ଦିନ ଧରି କଷ୍ଟ ସେ ପାଇଥିଲେ। କିନ୍ତୁ ପରିଶେଷରେ ପ୍ରଥମ ମାସର ପ୍ରଥମ ଦିନରେ ତାଙ୍କ ପାଇଁ ଏକ ନୂଆ ଆଶା ସଞ୍ଚାର ହେଲା। ସେମାନେ ଏକ ନୂଆ ଜୀବନ ଜଗତରେ ଯାପନ କରିବା ପାଇଁ ଆରମ୍ଭ କଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ସେମାନେ ଅତୀତର ଜୀବନକୁ ଧରି ବଞ୍ଚିଲେ ନାହିଁ, କିନ୍ତୁ ନୂଆ ଆଶା ନେଇକି ସେମାନେ ବଞ୍ଚିଲେ। ଯେମିତି ସେମାନେ ଜଳ ପ୍ଲାବନରୁ ଉଦ୍ଧାର ପାଇଲେ, ସେମାନେ ପ୍ରଭୁଙ୍କ ପାଇଁ ଗୋଟେ ଯଜ୍ଞବେଦୀ ନିର୍ମାଣ କରି ତାହାଙ୍କର ଉପାସନା କଲେ। 2021 ମସିହା ପ୍ରାରମ୍ଭରୁ ହିଁ ଆମମାନେ ଉପାସନା କରିବା ଦରକାର ଅଛି, ଧନ୍ୟବାଦ ଦେବା ଦରକାର ଅଛି।
ଆମେ ପ୍ରଭୁଙ୍କୁ ଗୌରବ କରିବାର ଆବଶ୍ୟକତା ରହିଛି। ଦ୍ୱିତୀୟରେ ଆମେ ଦେଖୁଛୁ, ମୋଶାଙ୍କୁ ପ୍ରଭୁ କହୁଛନ୍ତି ପ୍ରଥମ ମାସର ପ୍ରଥମ ଦିନରେ ହିଁ ଆବାସ ତମ୍ବୁ ନିର୍ମାଣ କରିବା ପାଇଁ। ତାର ଅର୍ଥ ପ୍ରଭୁ କହିବା ପାଇଁ ଚାହୁଁଛନ୍ତି ଯେ ବର୍ଷର ପ୍ରଥମ ମାସର ପ୍ରଥମ ଦିନରୁ ହିଁ ପ୍ରଭୁଙ୍କର ପ୍ରେଜେନ୍ସ ତୁମେ ସମସ୍ତେ ପାଇବାର ଆବଶ୍ୟକତା ରହିଛି। ପ୍ରଭୁଙ୍କ ଉପସ୍ଥିତିରେ ଚାଲିବାର ଆବଶ୍ୟକତା ରହିଛି। ତୃତୀୟ ବିଷୟ ଆମେ ଦେଖିଲୁ ଯେ ବର୍ଷର ଆରମ୍ଭ ସମୟରେ ହିଁ, ପ୍ରଥମ ମାସର ପ୍ରଥମ ଦିନରୁ ହିଁ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଚାହୁଁଅଛନ୍ତି ଆଉ ସେ କରିକି ଦେଖେଇ ଅଛନ୍ତି। ଆଜି ଆମମାନଙ୍କ ଜୀବନରେ ଆମେ ସେଇ ପ୍ରକାର ଆଶ୍ଚର୍ଯ୍ୟ କର୍ମ ଦେଖିବା ଦରକାର ଅଛି। ଯଦି ଆମମାନଙ୍କ ପାଇଁ ଜଳର ଆବଶ୍ୟକତା, ଆମେ ଆଶ୍ଚର୍ଯ୍ୟ ଭାବେ ପ୍ରଭୁଙ୍କଠାରୁ ଜଳ ପାଇପାରିବା। ଯଦି ଆମମାନଙ୍କ ପାଇଁ ମାଂସର ଆବଶ୍ୟକତା, ପ୍ରଭୁ ଆମମାନଙ୍କୁ ମାଂସ ଯୋଗାଇ ପାରନ୍ତି। ଯଦି ଆମମାନଙ୍କ ପାଇଁ ପ୍ରଭୁଙ୍କ ଠାରୁ ଖାଦ୍ୟ ବା ମାନାର ଆବଶ୍ୟକତା, ପ୍ରଭୁ ଆମମାନଙ୍କୁ ଖାଦ୍ୟ ଯୋଗାଇ ପାରନ୍ତି। ଯୁବା ସିଂହ ଭୋକ ରହିପାରେ, କିନ୍ତୁ ପ୍ରଭୁଙ୍କର ଦାସମାନେ କେବେ ଭୋକିଲା ରହିବେ ନାହିଁ। ଦାଉଦ କହନ୍ତି, ମୁଁ ଯୁବା ଥିଲି, ମୁଁ ଯୁବା ଥିଲି, ବର୍ତ୍ତମାନ ବୃଦ୍ଧ ହେଇଛି, କିନ୍ତୁ ଧାର୍ମିକକୁ ଭିକ୍ଷା ମାଗିବାର ମୁଁ କେବେ ଦେଖି ନାହିଁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆମମାନଙ୍କ ପାଇଁ କୌଣସି ପ୍ରତିବନ୍ଧକ ରହିଥାଏ, ଆମମାନଙ୍କର ଆତ୍ମିକ ଯାତ୍ରା ସମୟ ଯଦି ଆମେ କୌଣସି ପ୍ରତିବନ୍ଧକର ସମ୍ମୁଖୀନ ହେଉଛୁ, ତାହେଲେ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିବେ। ଯେମିତି ସେ ସେଇଦିନ ଯର୍ଦ୍ଦନ ନଦୀକୁ ପାର ହେବା ପାଇଁ ଇସ୍ରାଏଲ ଲୋକମାନଙ୍କୁ ସାମର୍ଥ୍ୟ ଯୋଗାଇଲେ, ଆମମାନଙ୍କୁ ସେଇ ପ୍ରକାର ଭାବରେ ବିଭିନ୍ନ ସମସ୍ୟାକୁ ପାର ହେବା ପାଇଁ ସେ ଆମମାନଙ୍କୁ ସାମର୍ଥ୍ୟ ଯୋଗାଇବେ। ଶେଷ ବିଷୟ ହେଉଛି, ଆମେ ଯାହା ଯାହା ହରେଇଛୁ, ସେ ସମସ୍ତ ମଧ୍ୟ ପ୍ରଭୁ ଆମମାନଙ୍କୁ ଯୋଗାଇବା ପାଇଁ ଇଚ୍ଛା କରନ୍ତି। ଆମେ 2020 ମସିହାରେ ଅନେକ ବିଷୟ ହରେଇଛୁ, କିନ୍ତୁ ପ୍ରଭୁ ଆମମାନଙ୍କୁ ସେ ସମସ୍ତ ଧନ ସମ୍ପତ୍ତି, ସେ ସମସ୍ତ ଶାନ୍ତି ଆମମାନଙ୍କୁ ମଧ୍ୟରେ ରିଷ୍ଟୋର କରିବା ପାଇଁ ଚାହୁଁଛନ୍ତି। କେତେବେଳେ ସେ କରିବେ? ଯେତେବେଳେ ଆମମାନେ ଅନୁତାପର ସହିତ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, ଯେତେବେଳେ ଆମେ ତାଙ୍କର ଇଚ୍ଛା ଅନୁସାରେ ବଞ୍ଚିବା ପାଇଁ ଇଚ୍ଛା କରିବା, ଯେତେବେଳେ ଆମେ ତାଙ୍କର ଇଚ୍ଛାକୁ ଅଗ୍ରାଧିକାର ଦେବା, ସେତେବେଳେ ପ୍ରଭୁ ଆମମାନଙ୍କ ଜୀବନ ସମସ୍ତ ଆବଶ୍ୟକତା ପୂର୍ଣ୍ଣ କରିବେ। ତ ମୋ ପ୍ରିୟ ଭାଇ ଓ ଭଉଣୀମାନେ, 2021 ମସିହା ଗୋଟିଏ ଆଶୀର୍ବାଦର ବର୍ଷ। ଆପଣ ଅନ୍ୟମାନଙ୍କର କଥା ଶୁଣିକି ବିବ୍ରତ ହୋଇପଡ଼ନ୍ତୁ ନାହିଁ। ଆପଣ ବିଭିନ୍ନ ପ୍ରକାର ଖବର ଶୁଣିକି ବିବ୍ରତ ହୋଇପଡ଼ନ୍ତୁ ନାହିଁ, କିନ୍ତୁ ଆପଣଙ୍କର ବିଶ୍ୱାସ ଆପଣଙ୍କ ଜୀବନରେ ଆଶୀର୍ବାଦ ଆଣିଦେବ। ଯଦି ଆପଣଙ୍କର ପ୍ରାର୍ଥନା ଜୀବନ ଅଛି, ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତାର ଜୀବନ ଅଛି, ଆତ୍ମିକ ଦାନକୁ ବ୍ୟବହାର କରିବାର ଜୀବନ ଅଛି, ଆପଣ ନିଶ୍ଚିତ ରୂପେ ଜାଣନ୍ତୁ ଯେ ଆପଣ ଆଶୀର୍ବାଦରୁ ଆଶୀର୍ବାଦ ଆଡ଼କୁ ଗତି କରୁଛନ୍ତି। ଆଉ 2021 ମସିହା ଆପଣଙ୍କ ପାଇଁ ବାସ୍ତବରେ ଏକ ଆଶୀର୍ବାଦର ବର୍ଷ ହେବା ପାଇଁ ଯାଉଛି, କାରଣ ପରମେଶ୍ୱର ବର୍ଷର ଆରମ୍ଭ ସମୟରୁ ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ଇଚ୍ଛା କରୁଛନ୍ତି। ତେଣୁ ଏଇ 2021 ମସିହାକୁ ଆରମ୍ଭ କରିବା ପାଇଁ ହେଲେ ଆମମାନଙ୍କୁ ବିଶ୍ୱାସର ଯାତ୍ରାରେ ଯାତ୍ରା କରିବାର ଆବଶ୍ୟକତା ରହିଛି। ପ୍ରଭୁ ଏ ଶିକ୍ଷା ଉପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ। ତୁମେ ଆଜି ଆମମାନଙ୍କୁ କଥା କହିଛ ପ୍ରଭୁ। ତୁମେ ଆମମାନଙ୍କୁ କେବେ ମଧ୍ୟ ବର୍ଷର ମଝିରେ କେବଳ ଆଶୀର୍ବାଦ କରିବ ନାହିଁ, କିନ୍ତୁ ବର୍ଷର ପ୍ରଥମ ମାସରେ ଏବଂ ପ୍ରଥମ ଦିନରୁ ହିଁ ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ତୁମେ ଆମମାନଙ୍କ ମଧ୍ୟରେ ସାକ୍ଷ୍ୟ ପ୍ରକାଶ କରିଅଛ ପ୍ରଭୁ। ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ କରୁଛି ପ୍ରଭୁ। ଆମେ ଯୀଶୁଙ୍କୁ ଯେବେ ବିଶ୍ୱାସ କଲୁ, ଆମେ ନୂତନ ଇସ୍ରାଏଲ ହେଇଯାଇଛୁ ପ୍ରଭୁ। ତୁମେ ଆମମାନଙ୍କ ଜୀବନରେ ତୁମର ପ୍ରୋଟେକ୍ସନ ତୁମେ ଦିଅ, ତୁମର ପ୍ରୋଭିଜନ ତୁମେ ଆମମାନଙ୍କୁ ଦିଅ ପ୍ରଭୁ। ତୁମେ ଆମମାନଙ୍କୁ ପ୍ରଭୁ ସମସ୍ତ ହିଣ୍ଡ୍ରାନ୍ସରୁ ରକ୍ଷା କର, ଯାହା ଯାହା ଆବଶ୍ୟକତା ତାହା ଯୋଗାଅ ଏବଂ ଆମମାନଙ୍କୁ ପ୍ରଭୁ ବିପଦରୁ ମୁକ୍ତ କର। ଆମମାନଙ୍କୁ ପ୍ରଭୁ ସମସ୍ତ ପ୍ରକାର ବନ୍ଦିତ୍ୱ ଅବସ୍ଥା ରକ୍ଷା କର, ଯଦ୍ୱାରା ଆମେ 2021 ମସିହାରେ ବାସ୍ତବରେ ପ୍ରଭୁ ତୁମକୁ ଗୌରବ କରିପାରିବୁ ଏବଂ ତୁମକୁ ଉଚ୍ଚୀକୃତ କରିପାରିବୁ ଏବଂ ଆମମାନେ ପରସ୍ପର ମଧ୍ୟରେ ଶାନ୍ତିରେ, ପ୍ରେମରେ ଏବଂ ସହଭାଗିତାରେ ବୃଦ୍ଧି ପାଇପାରିବୁ। ପ୍ରଭୁ, ଆମମାନଙ୍କର ସମସ୍ତ ପ୍ରାର୍ଥନା ଶୁଣିଥିବାରୁ ତୁମକୁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।